3.3 Child in different socio-cultural contexts. Culture and society may mean different things to different people. For instance, different people ଙ୍କ ପାଇଁ ତାଙ୍କର ସୋସାଇଟି ଆଉ କଲଚର ଭିନ୍ନ ଭିନ୍ନ ହେଇପାରେ। ସୋସାଇଟି ମିନ୍ ଆନ୍ ଆସୋସିଏସନ୍, ଆସୋସିଏସନକୁ କୁହନ୍ତି ସୋସାଇଟି, କଲଚର କୁହନ୍ତି living style of the people, and culture means the living style of the people. ଆମେ ଯେଉଁ ଉପାୟରେ ଆମେ ବଞ୍ଚୁ, ଆମର ଖାଦ୍ୟ କ'ଣ, ଆମର ବାସଗୃହ କ'ଣ, ଆଉ ଆମର ପର୍ବପର୍ବାଣୀ, ଆମର ରୀତିନୀତି, ଚାଲିଚଳଣି, ଏସବୁକୁ ଆମେ କ'ଣ କହୁ? ଆମର କଲଚର ବୋଲିକି କହୁ। Children grow up in specific physical, social, cultural, economic and historical circumstances will influence their childhood. ଗୋଟେ ଚାଇଲ୍ଡହୁଡଟାକୁ କ'ଣ କ'ଣ ଇନଫ୍ଲୁଏନ୍ସ କରିପାରେ? ଗୋଟେ ହେଉଛି ତାଙ୍କର ଫିଜିକାଲ ଗ୍ରୋଥ, ସୋସିଆଲ ଆଉ କଲଚରାଲ ଡେଭଲପମେଣ୍ଟ ହେଲା, ତାଙ୍କର ଇକୋନୋମିକାଲି ସେମାନେ କେତେ ଷ୍ଟ୍ରଙ୍ଗ ରହିଲେ, ଆଉ ହିଷ୍ଟୋରିକାଲି ସେମାନଙ୍କର ସବୁ ବ୍ୟାକଗ୍ରାଉଣ୍ଡ କ'ଣ କ'ଣ, ଏଇସବୁ ଡିପେଣ୍ଡ କରେ ବା ଏଇସବୁ ଯାକ ଇନଫ୍ଲୁଏନ୍ସ କରେ ଆମର ଚାଇଲ୍ଡହୁଡ ପିରିୟଡ଼କୁ। ଯଦି ଆମେ ଗୋଟେ ଭଲ ପରିବାରରୁ ଆସିଛୁ, ତାହେଲେ ଆମ ଚାଇଲ୍ଡହୁଡଟା ଭଲ ହେଲା। ଯଦି ଆମର ଇକୋନୋମିକାଲି ଷ୍ଟ୍ରଙ୍ଗ ଅଛି, ଆମେ ଆର୍ଥିକ ହିସାବରେ ଆମେ ଷ୍ଟ୍ରଙ୍ଗ ଅଛୁ, ତାହେଲେ ଆମ ଚାଇଲ୍ଡହୁଡଟା ବି ବହୁତ ଭଲରେ କଟିବ। ଆମେ ଯାହା ସବୁ ଆମର ସବୁ ନିଡ୍ ଥିବ, ଆମକୁ ସବୁ ଫୁଲଫିଲ୍ ହେଇପାରିବ। ଯଦି ଆମେ ପଭର୍ଟି ଦେଇକି ଯାଉଥିବା, ତାହେଲେ ଆମର କିଛି ଜିନିଷ ଫୁଲଫିଲ୍ ହେଇପାରିବନି। ତେଣୁକରି ଏଇସବୁ ଜିନିଷର ପ୍ରଭାବ ପଡ଼େ କାହା ଉପରେ? ଆମର ଚାଇଲ୍ଡହୁଡ ପିରିୟଡ଼ ଉପରେ ବା ଷ୍ଟେଜ୍ ଉପରେ। Socio-cultural context can have a large influence on their development. Socio cultural context ଯୋଉଟା ଅଛି, ସେଟା କାହା ଉପରେ? ପିଲାମାନଙ୍କ ଉପରେ ବା ଚାଇଲ୍ଡହୁଡ ପିରିୟଡ଼ରେ ପିଲାମାନଙ୍କ ଉପରେ ଗୋଟେ ଇନଫ୍ଲୁଏନ୍ସ ପକାଏ, ଯୋଉଟାକି ଯଦି ଭଲ ପଡ଼ିଲା ତାହେଲେ ପିଲାମାନଙ୍କର ଡେଭଲପମେଣ୍ଟଟା ଭଲ ହେଲା, ଯଦି ଖରାପ ହେଲା ତାଙ୍କର ନେଗେଟିଭ ୱେରେ ଡେଭଲପମେଣ୍ଟ ହେଲା। Development involves a process of learning and improvement, and the children can only learn when others are there to support them, like parents, teacher and peer groups. ସେମାନେ କ'ଣ କରିବେ? ଯଦି ପ୍ୟାରେଣ୍ଟସ୍ ହେଲେ, ଟିଚର ହେଲେ, ପିୟର ଗ୍ରୁପ୍ ମାନେ ତାଙ୍କ କ୍ଲାସମେଟ୍ ହେଲେ ବା ତାଙ୍କ ସାଙ୍ଗରେ ଯିଏ ପଢ଼ୁଥିଲେ, ଯଦି ସେମାନେ ତାଙ୍କୁ ସପୋର୍ଟ କଲେ, ତାହେଲେ ସେମାନଙ୍କର ସୋସିଆଲ କଲଚରଟା ଯେଉଁଗୁଡ଼ା ରହିଲା, ସୋସାଇଟି ସହିତ ତାଙ୍କର ଯେଉଁ ଆଟାଚମେଣ୍ଟଟା ଅଧିକ ଗ୍ରୋ ହେବ। According to socio-cultural theories, child development differentiate into different social and cultural context. 3.4 Process of socialization. ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଏଇ ୟୁନିଟ୍ର ଏଇଟା ହେଉଛି ଗୋଟେ important long question. Conflict resolution and social development. ହୁଏତ 5 ମାର୍କରେ ପଡ଼ିପାରେ। କ୍ୱେଶ୍ଚିନ୍ ଦେଖିକି ତମେ ଆନ୍ସର କରିବ। କ୍ୱେଶ୍ଚିନ୍ କ'ଣ ଚାହୁଁଛି, କ୍ୱେଶ୍ଚିନ୍ ହିସାବରେ ହିଁ ତମେ ସେଟାକୁ ଡିସାଇଡ୍ କରିବ କି କେମିତି ଲେଖିବ, 5 ମାର୍କିଆ ଲେଖିବ କି 15 ମାର୍କିଆ। ଯାହା ସବୁ କ୍ୱେଶ୍ଚିନ୍ ଦେଇଥିବ, ସେଇ ହିସାବରେ ତମେ ଆନ୍ସର ଲେଖିବ। ଆଗେ ଦେଖିଦେବା ସୋସିଆଲାଇଜେସନ କାହାକୁ କୁହନ୍ତି। Socialization. Socialization is the process of preparing the child to fit well in the society into which they are born. Socialization ଯେଉଁ ପ୍ରୋସେସଟାରେ ଆମେ ପ୍ରିପେୟାର ହଉ, ଆମେ ସୋସାଇଟି ସହିତ ଖାପ ଖାଇ ଚଳିବାର ଯେଉଁ ପ୍ରୋସେସଟା ଦେଇ ଆମେ ଗତି କରୁ, ତାକୁ ଆମେ ସୋସିଆଲାଇଜେସନ ବୋଲି କହୁ। ମାନେ ସୋସିଆଲାଇଜେସନ ଦ୍ୱାରା ଆମେ ଆଡପ୍ଟ କରିଦେବୁ, ଆମ ସେଇ ଏରିଆରେ ଆମେ କେମିତି ଚଳିବାକୁ ହବ, ଆମେ ସେ ଜିନିଷଟା ବୁଝିପାରୁ। Socialization is a process as a result of which children take on themselves the various social roles, social learning and development test, etc. Development tax maybe. Socialization process ଦ୍ୱାରା ପିଲାମାନେ ବିଭିନ୍ନ ପ୍ରକାର ରୋଲ୍ ସବୁ ପ୍ଲେ କରନ୍ତି ସୋସାଇଟିରେ। କ୍ୟାରେକ୍ଟର କ'ଣ ସବୁ ତାଙ୍କର କ୍ୟାରେକ୍ଟର ହେଲା? ସୋସିଆଲାଇଜେସନ କ୍ୟାରେକ୍ଟର ହେଉଛି, it is a continuous process. ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯିବ, ଆର ଏଣ୍ଡ ନାହିଁ। May be visible or may be not. ଦେଖାଯାଇପାରେ, ନ ଦେଖାଯାଇପାରେ, କିନ୍ତୁ ଏଇଟା ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ପ୍ରୋସେସଟା ଆମ ଶରୀର ମଧ୍ୟରେ ଦେଖାଯାଇଥାଏ। It is the process which helps in making better individual in society. ଏଇ ପ୍ରୋସେସ୍ ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲଟା ସୋସାଇଟି ମଧ୍ୟରେ, କିଛି ପିଲାଙ୍କ ମଧ୍ୟରେ ନିଜକୁ ଭଲ ଭାବେ ଗଢ଼ି ତୋଳିପାରେ। It starts from birth and ends with death. ଜନ୍ମଠୁ ଷ୍ଟାର୍ଟ ହେବେ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। Socialization leads to social maturity. Social maturity ଯଦି ଆମର ହେଇଗଲା, ତାହେଲେ ଆମେ ସୋସିଆଲାଇଜେସନ ତାର ସେତିକି ଭାବରେ ଡେଭଲପମେଣ୍ଟ ହେଇଛି ବୋଲି ଆମେ କହିପାରିବା।
ମେଥଡ଼ ସୋସିଆଲାଇଜେସନଟା କୋଉ କୋଉ ମେଥଡ଼ ଦେଇଯାଉଛି? ଛଅଟା ମେଥଡ଼ ଦେଇଯାଏ mainly: real life use of knowledge, emphasis on social development, social force, group learning, personality development, problem solving attitude. ଏଇ ଛଅଟା ମେଥଡ଼ ଦେଇକି ଆମର ସୋସିଆଲାଇଜେସନଟା ଅକର ହୁଏ। Process of socialization. Socialization is a learning process that begins shortly after birth. ଜନ୍ମର କିଛି ସମୟ ପରେ, ଯେହେତୁ ଆମେ ସାମାଜିକ ମଣିଷ, ଗୋଟେ ସାମାଜିକ ପ୍ରାଣୀ, ସେଥିପାଇଁ ଜନ୍ମର କିଛି ସମୟ ପରେ ତାର ଆଟାଚମେଣ୍ଟ ଗୋଟେ ହେଇଯାଇଥାଏ ତା ଫ୍ୟାମିଲି ମେମ୍ବରଙ୍କ ସହିତ କିମ୍ବା ତା ମା ସହିତ, ବୁଝିହେଲା? ଫ୍ୟାମିଲି ମେମ୍ବରକୁ ଯଦିଓ ସେ ଜନ୍ମର କିଛି ସମୟ ପରେ ନ ଜାଣେ, କିନ୍ତୁ ମାସ କି 15 ଦିନ ପରେ ସେ ଯାହାକୁ ସବୁ ଦେଖିଲା, ତାଙ୍କ ମାନେ ତାଙ୍କ ସହିତ ତାର କ'ଣ ଗୋଟେ ଆଟାଚମେଣ୍ଟ ହେଇଯାଏ। ତାହେଲେ ସେଥିପାଇଁ କୁହାହେଲା କି ସୋସିଆଲାଇଜେସନଟା ଆମର ଜନ୍ମରୁ କିଛି ଟାଇମ୍ ପରେ ଆମର ସେଟା ଷ୍ଟାର୍ଟ ହେଇଯାଇଥାଏ। It is of two types. ଗୋଟେ ହେଲା ପ୍ରାଇମେରୀ ସୋସିଆଲାଇଜେସନ୍, ଗୋଟେ ହେଉଛି ସେକେଣ୍ଡାରୀ ସୋସିଆଲାଇଜେସନ୍। ପ୍ରାଇମେରୀ ସୋସିଆଲାଇଜେସନ୍ କାହାକୁ କୁହନ୍ତି? ଯେଉଁଟା ଆମର ଫ୍ୟାମିଲିରୁ ଷ୍ଟାର୍ଟ ହୁଏ, ଯେତେବେଳେ ଆମେ କିଛି ନ ଜାଣିଥାଉ, ପ୍ଲସ୍ ତାଙ୍କୁ ଆମେ କ'ଣ କରୁ, ଆମେ କିଛି ଜାଣିନଥାଉ, କିନ୍ତୁ ଆମେ ତାଙ୍କୁ ଦେଖିଲେ ଆମେ ଗୋଟେ ରିଲାକ୍ସ ଫିଲ୍ କରୁ। ସେଇ ପ୍ରକାର ସିଚୁଏସନକୁ କୁହନ୍ତି primary socialization. It takes place in the family. Primary socialization ଆରମ୍ଭ ହୁଏ କୋଉଠୁ? ଫ୍ୟାମିଲି ଠାରୁ। It is the socialization of infant in the primary years of his life. Primary years, ତାର ପ୍ରାଥମିକ ବର୍ଷର ପ୍ରାରମ୍ଭରୁ ଆମର ପ୍ରାଇମେରୀ ସୋସିଆଲାଇଜେସନ ଆରମ୍ଭ ହୋଇଥାଏ। In this, the infant learns language, cognitive skill, norms and the values of family. ପରିବାର କ'ଣ ମୂଲ୍ୟ ଅଛି, କେମିତି ସେ ଛୋଟ ଛୋଟ ଭାଷା, ମାନେ ତାଙ୍କର ଯେଉଁ ଭାଷା ହେଲା, ଭାଷାଟା ସେ କୋଉଠୁ? ଫ୍ୟାମିଲିରୁ ହିଁ ଶିଖିଲା। କଗ୍ନିଟିଭ ସ୍କିଲ୍ ଗୁଡ଼ାକ ତାର ଯେଉଁଗୁଡ଼ାକ ସବୁ ହେଲା, ଯୋଡ଼ା ଯୋଡ଼ି ହେଲା, ଅ ପରେ ଆ ଲେଖିଦେବ କି ଏ ପରେ ବି ସି ଡି ଲେଖିଦେବ, ଆମେ ଯେଉଁଟା ସବୁ ତାଙ୍କୁ ଶିଖେଇ ଦେଉଛେ, ତାଙ୍କ ଯେଉଁ ଡେଭଲପମେଣ୍ଟ, ଆମେ ତାଙ୍କ ବ୍ରେନ୍ର ଡେଭଲପମେଣ୍ଟ କରୁଛେ, ସେ ଜିନିଷଟାକୁ ସେମାନେ ରିସିଭ୍ କରିବେ, ତାଙ୍କ ଲାଇଫ୍ରେ ମଧ୍ୟ ଲଗେଇବେ। ତେଣୁ କରିକି ପ୍ରାଇମେରୀ ସୋସିଆଲାଇଜେସନଟା mainly family, friends, peer groups. Peer groups ତ ସେତେବେଳେ ଆସିନଥାନ୍ତି, କିଛି କିଛି ଘର ପାଖରେ ଥିବା ପିଲା, ଏତିକି ମାନଙ୍କ ସହିତ ସୀମିତ ଥାଏ ପ୍ରାଇମେରୀ ସୋସିଆଲାଇଜେସନଟା ଆମର। Secondary socialization, it starts outside the family, like the peer groups or school. ଯେତେବେଳେ ପିଲାଟା ଘର ଛାଡ଼ିକି ସ୍କୁଲକୁ ଗଲା, ଅଲଗା ସାଙ୍ଗ ପିଲାଙ୍କ ସାଙ୍ଗରେ ମିଶିଲା, ସେତେବେଳେ ତାର ସେକେଣ୍ଡାରୀ ସୋସିଆଲାଇଜେସନଟା ଆରମ୍ଭ ହୁଏ। ତାଙ୍କର ଆଟାଚମେଣ୍ଟ ଆଉ ଟିକେ ବଢ଼ିଯାଏ। ମୋର ଇଏ ମୋ ସାଙ୍ଗ କି ମୋର ଦିଦି, ସେ ମୋର ସାର୍, ଏଇଭଳିଆ ଫିଲିଙ୍ଗସ୍ ତାଙ୍କ ଭିତରେ ଆସେ। Child learns important social conduct from his peer groups. Peer group ମାନଙ୍କ ଠାରୁ ହିଁ ସେ ଅଧିକ ସୋସିଆଲ କଣ୍ଡକ୍ଟ ଫର୍ମ ଗୁଡ଼ାକ ଶିଖିଥାଏ। It is continuous through the rest of the life. Secondary socialization ସେମିତି ଚାଲିଲା। ଆମେ ସ୍କୁଲ ସରିଗଲା ପରେ କଲେଜ ଗଲେ, କଲେଜ ସରିଗଲା ପରେ ୟୁନିଭର୍ସିଟି ଗଲେ, ଧୀରେ ଧୀରେ ଆମେ କୋଉଠି ଗୋଟେ ଜବ୍ କଲେ, ଆମ କ୍ୟାରିୟରରେ ଯେତେ ସବୁ ଲୋକ ଆସିଲେ ଆମ ସଂସ୍ପର୍ଶରେ, ଆମେ ସମସ୍ତଙ୍କ ସହିତ ଆଟାଚମେଣ୍ଟ ଆମର ବଢ଼ିଲା, ପ୍ଲସ୍ ତାଙ୍କଠୁ ଆମେ କିଛି ଶିଖିଲେ। ସେଥିପାଇଁ କହିଛି କ'ଣ, ସେକେଣ୍ଡାରୀ ସୋସିଆଲାଇଜେସନ ଆମର କଣ୍ଟିନ୍ୟୁ ହେଇ ଚାଲେ। କୋଉ ପର୍ଯ୍ୟନ୍ତ? ଟିଲ୍ ଡେଥ୍। ଯେପର୍ଯ୍ୟନ୍ତ ଆମେ ନ ମରିଛେ, ସେ ପର୍ଯ୍ୟନ୍ତ ଆମର ଏଇ ପ୍ରୋସେସଟା କଣ୍ଟିନ୍ୟୁ ହେଇ ଚାଲେ। Conflict resolution and social development କାହାକୁ କୁହନ୍ତି? It is a constructive approach that enable people to find a peaceful solution to disagreement among them. ହେଲା, ପିସଫୁଲ ସଲ୍ୟୁସନଟା ସବୁବେଳେ ଚାହେଁ, ଶାନ୍ତି ଚାହେଁ। It reduce anger, stress and frustration among people. ଯେହେତୁ କନଫ୍ଲିକ୍ଟ ରିଜଲ୍ୟୁସନ ଦ୍ୱାରା ଆମର କ'ଣ ହୁଏ, ଆମେ ଆଙ୍ଗ୍ରିଟାକୁ କଣ୍ଟ୍ରୋଲ କରିପାରିବା, ଷ୍ଟ୍ରେସ୍ରେ ଅଧିକା ରହିବାନି, ଆମର ଫ୍ରଷ୍ଟ୍ରେସନ ଯଦି ଲାଇଫରେ କିଛି ଥିବ ତାହେଲେ ସିଏ ବି କମିବ। କ'ଣ କ'ଣ ତାର ଆଡଭାଣ୍ଟେଜେସ୍ ଅଛି ସବୁ? It helps to protect the personality of a person. ଗୋଟେ ପର୍ସନକୁ ପର୍ସନାଲିଟିରେ ଡେଭଲପମେଣ୍ଟ କରେ। ଯଦି ସେ ଠିକ୍ ସୋସିଆଲାଇଜେସନର କିଛି ଫାଇଦା ମୁଁ ମାନେ ପୁରା ପ୍ରାଇମେରୀ ଆଉ ସେକେଣ୍ଡାରୀରୁ ପାଇଥିବ, ତାହେଲେ ସେ ଗୋଟେ ଭଲ ମଣିଷ ହେଇକି ବାହାରିବ। It helps the person to adjust in the prevailing situation. Prevailing, sorry. It helps to increase coordination among the group. ପରସ୍ପର ମଧ୍ୟରେ କୋଅର୍ଡିନେସନ ମଧ୍ୟ ଭଲ କରିଥାଏ। 3.5, stages of social development. କ'ଣ କ'ଣ ଷ୍ଟେଜ୍ ଅଛି ସବୁ ସୋସିଆଲ ଡେଭଲପମେଣ୍ଟ? ଗୋଟେ ହେଉଛି ଆଇସୋଲେଟେଡ୍ ପ୍ଲେ, ପାରାଲାଲ ପ୍ଲେ ଆଉ social play. Characteristics of socially matured person, 3.5ରେ ଏଇଟା ଦେଇଛି। Social development passes through a number of marked stages which may be discussed as under. କୋଉ କୋଉ ଷ୍ଟେଜ୍ ଦେଇଗଲା? ତିନିଟା ମୁଁ କହିଲି ଆରମ୍ଭରୁ। ଗୋଟେ ହେଲା ଆଇସୋଲେଟେଡ୍ ପ୍ଲେ, ଗୋଟେ ହେଲା ପାରାଲାଲ ପ୍ଲେ, ଆଉ ଗୋଟେ ହେଉଛି ସୋସିଆଲ ପ୍ଲେ। ଆଇସୋଲେଟେଡ୍ ପ୍ଲେ କେତେ କାହାକୁ କହିବା ଆମେ?
It comes under the stage of pre social behaviour. Pre social behaviour ପୂର୍ବରୁ ଏଇ ଷ୍ଟେଜଟା ଆସିଥାଏ। Sometimes it called solitary play or independent play. ସେ କ'ଣ ଏଇଟା ଯେହେତୁ ସେ ଏକା ଏକା ହିଁ ଗୋଟେ ଶିଶୁ ଖେଳେ ବା ତାର ଯେଉଁ ଆକ୍ଟିଭିଟିସଟା ରହିଲା, ଯେହେତୁ ସେ ଏକା ହିଁ ସେ କାମଟା କରେ, ସେଥିପାଇଁ ଆ ନାଁ ହେଇଛି ସଲିଟାରୀ ପ୍ଲେ। ଇଣ୍ଡିପେଣ୍ଡେଣ୍ଟ ପ୍ଲେ, ସେ କାହା ଉପରେ ଡିପେଣ୍ଡ କରେନି, ତାର ଯାହା ଇଚ୍ଛା ହେଲା ସେ ସେୟା କଲା। କୋଉ ଏଜ୍ରେ ହୁଏ mainly? In this stage the infant plays alone from age 0 to 2. ମାନେ ଜନ୍ମଠାରୁ 2 ବର୍ଷ ଭିତରେ ସେ କ'ଣ କାହାକୁ ସାଙ୍ଗ ଖୋଜେ? ମୁଁ ତ ସାଙ୍ଗ ଆଜି ନହେଲେ ମୁଁ ଖେଳିବିନି କି ଗୋଟେ ସାଙ୍ଗ ଦରକାର, ଖେଳନା ଦରକାର, କିଛି କାନ୍ଦେ କି? ସେ ବାସ୍ ନର୍ମାଲି ତାର ଖେଳି ଚାଲେ। ସେ ଖେଳର କିଛି ମାନେ ସେ ବୁଝୁ ନ ବୁଝୁ ସେଇଟା। ସେଥିପାଇଁ ଯେହେତୁ ସେଟା ଏକା ଆଇସୋଲେଟ୍ ହେଇକି ସେ ଗୋଟେ ରୁମ୍ରେ ଖେଳେ, ସେଥିପାଇଁ ୟାଙ୍କ ନାଁ ହେଲା ଆଇସୋଲେଟେଡ୍ ପ୍ଲେ। ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ଏଇ ପିରିୟଡ଼ଟା ଆମର କଣ୍ଟିନ୍ୟୁ ହେଇଥାଏ। ପାରାଲାଲ ପ୍ଲେ। ପାରାଲାଲ ପ୍ଲେ ଆମେ କାହାକୁ କହିବା? When a child plays alongside or near others but does not play with them, this stage is called parallel play. 3 to 4 ଇୟର୍ସର child ମାନେ କ'ଣ କରନ୍ତି? ପିଲାଙ୍କ ସହିତ ମିଶି, ବଡ଼ ପିଲାଙ୍କ ସହିତ ଖେଳନ୍ତିନି। ସେ ଯାହା ଖେଳିବେ, ଏମାନେ ବସିକି ଦେଖିଲେ, ତାକୁ ଆମେ କ'ଣ କହିଲେ? ପାରାଲାଲ ପ୍ଲେ କହିଲେ। ନିଜେ ଯାଇକି ଖେଳିବେନି, ବସ୍ ସାଇଡ଼ରେ ରହିକି ସେ ଖେଳଟାକୁ ଏନ୍ଜୟ କରିବେ। Social play. In this stage, the child play with the peer groups. Peer groups ସହିତ ମିଶିକି ଖେଳିବ। This age is often called the gang age. ଏଇ ଏଜ୍ଟାକୁ ଆମେ କ'ଣ କହୁ? ଗ୍ୟାଙ୍ଗ ଏଜ୍ ବୋଲି କହୁ। 6ରୁ 12 ବର୍ଷ ଭିତରେ ଏଇ ଷ୍ଟେଜ୍ଟା, ଏଇ ପିରିୟଡ଼ଟା ଆମର ଆସିଥାଏ। ସେତେବେଳେ ଆମେ ସବୁ ପିଲାମାନଙ୍କ ସହିତ ମିଶିକି ପ୍ଲେ ଗ୍ରାଉଣ୍ଡରେ ଯାଇକି ଆମର ସାଙ୍ଗ ପିଲାଙ୍କ ସହିତ ମିଶି ଖେଳୁ। Characteristics of a social mature person. ଗୋଟେ ସୋସିଆଲ ମ୍ୟାଚୁର ପର୍ସନ କ'ଣ କ'ଣ କ୍ୟାରେକ୍ଟର ହେବା ନିହାତି ଦରକାର, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୁଡ଼ାକ ଲେଖିଦେଇଛି। To be able to show behaviour according to the demands of a situation. ସିଚୁଏସନକୁ ଯାହା ଡିମାଣ୍ଡ କଲା, ସେ ସେଇ ହିସାବରେ ବିହେଭ୍ କରିବେ। To perform the duties of a citizen. ଗୋଟେ ସିଟିଜେନର ଡ୍ୟୁଟି କରିବେ, ଯେଉଁ ସୋସାଇଟିର ଭଲରେ ମନ୍ଦରେ ସବୁବେଳେ ଭାଗ ନେବେ। Able to take decision and proper action in critical situation. Critical ସିଚୁଏସନରେ ସେ ଯୋଉଟା ଠିକ୍ ନିଷ୍ପତ୍ତି, ସେଇଟାକୁ ହିଁ ସେ ନେବେ। Adjustment with the fellow members. ତାଙ୍କୁ ଯେଉଁମାନେ ତାଙ୍କ ଗ୍ରୁପରେ ରହିଲେ, ସମସ୍ତଙ୍କ ସହିତ ସେମାନେ କ'ଣ କରିବେ? ଆଡଜଷ୍ଟମେଣ୍ଟ କରିକି ରହିବେ।